ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରତ୍ନାକର ତବ ଗୃହ, ମହାପ୍ରଭୁଙ୍କର ରତ୍ନାକର ହେଉଛନ୍ତି ଗୃହ। ରତ୍ନାକର ତବ ଗୃହ ଏବଂ ଗୃହିଣୀ ଚ ପଦ୍ମା। ପଦ୍ମା ମହାଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର କିଏ ନା ଗୃହିଣୀ ହେଉଛନ୍ତି, ପତ୍ନୀ ଭାର୍ଯ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ସେ ଯେଉଁ ବରୁଣ ରାଜା ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ଯିଏକି ଲକ୍ଷ୍ମୀଙ୍କର ହେଉଛନ୍ତି ପିତା, ଲକ୍ଷ୍ମୀଙ୍କର ବାପଘର ବୋଲି କୁହାଯାଏ। ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିମ୍ ଦେୟାମସ୍ତି ଭବତେ ପୁରୁଷୋତ୍ତମାୟ। ଆମେ ପୁରୁଷୋତ୍ତମଙ୍କୁ କ'ଣ ଦେଇପାରିବା? ପ୍ରଭୁଙ୍କୁ ଆମେ କ'ଣ ଦେବା? ପ୍ରଭୁଙ୍କୁ ଆମେ କିଛି ଦେଇପାରିବା? ଆଭୀର ବାମନୟା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱରିତଂ ଗୃହୀଣ। ତେଣୁ ଭକ୍ତ ପ୍ରଭୁଙ୍କୁ କିଛି ଦବ ବୋଲି ଗୋଟେ ମନ ଭିତରେ ସିଏ କିଛି ଇଏ କରିନଥାଏ, ସ୍ଥିର କରିନଥାଏ। କେବଳ ସିଏ ତାର ପ୍ରଭୁଙ୍କୁ ସର୍ବସ୍ୱ ଭାବ ରୂପରେ ଅର୍ପଣ କରିଥାଏ। ଭାବର ଦୟାର ସାଗର ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କର ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିମ୍ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଭଗବାନ ପୁରୁଷୋତ୍ତମ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଇଏ ଦିବ୍ୟ ସାୟଂ ସନ୍ଧ୍ୟାକାଳୀନ ଆଳତୀ ସମୟର ଇଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ପୂଜାପୂଜି ଯାହା ହେବା କଥା ସବୁ ହୋଇସାରିଛନ୍ତି। ବର୍ତ୍ତମାନ ସେ ଆଳତୀ ଦାନୀ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ଯେ ବୃହତାକାର ଆଳତୀ ଦାନୀ ଭିତରେ ଯେଉଁ ଘୃତ ଏବଂ ବତୀ, କର୍ପୂର ଇତ୍ୟାଦି ମିଶ୍ରିତ କରାଯାଇଛି, ସେଥିରେ ଅଗ୍ନି ସଂଯୋଗ ମଧ୍ୟ ସରିଲେଣି। ସଂସ୍କାର କରାଯାଉଛି ବର୍ତ୍ତମାନ। ତାକୁ ସଂସ୍କାର କରାଯିବା ପରେ ତୀର୍ଥରାଜ ଭଗବାନଙ୍କର ଆଳତି କରିବେ। ତୀର୍ଥରାଜ ମହୋଦଧିଙ୍କର ଆଳତୀର ଯେଉଁ ବିଧି, ଆଳତୀର ଦର୍ଶନ ଭକ୍ତମାନେ କରିବେ। ଅନେକ ସମୟରୁ ପ୍ରତୀକ୍ଷା କରିଛନ୍ତି ସୁନ୍ଦର ଭାବରେ। ସମୁଦ୍ରକୁ କାହିଁକି ଆଳତି କରାଯାଏ? ସମୁଦ୍ର ଦେବତାଙ୍କୁ ଆଳତି କରାଯିବାର କାରଣ କ'ଣ ରହିଛି? ସମୁଦ୍ର କିଏ? ସମୁଦ୍ର ଏ ସଂସାରରେ ଦେଖିବେ, ସୁନ୍ଦର ଭାବରେ ଦେଖନ୍ତୁ, ଆଳତି ଆରମ୍ଭ ହୋଇଗଲା। ତୀର୍ଥରାଜ ମହୋଦଧି, ଯିଏକି ସବୁ ତୀର୍ଥମାନେ ଇଏ ସ୍ଥାନରେ ମହାପ୍ରଭୁଙ୍କର ରହିଛନ୍ତି, ସେଥିପାଇଁ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତିର ଆବଶ୍ୟକ କ'ଣ ରହିଛି? ସୁନ୍ଦର ଭାବରେ ଆଳତି ଆରମ୍ଭ ହେଲାଣି। ଆଳତିକୁ ସିଏ ତାଙ୍କର କପାଳର ଶୀର୍ଷ ଦେଶରେ ଉର୍ଦ୍ଧ୍ୱରେ ରଖିଛନ୍ତି ଆଳତିକୁ ଏବଂ ଘଣ୍ଟ ଘଣ୍ଟା ଧ୍ୱନି ନିନାଦ, ଘଣ୍ଟର ନିନାଦ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ତଟଭୂମି। ଏବଂ ଆମେ କ'ଣ କରିବା ଦରକାର? ବର୍ତ୍ତମାନ ଆମେ ଆଳତି ଦେଖୁଛେ, ଯେଉଁମାନେ ଦର୍ଶନ କରୁଛେ ଆଳତି, ଆମେ ସମସ୍ତେ ଆମ ହାତକୁ କରକୁ ଯୋଡ଼ି ପ୍ରଣାମ କରିବା ତୀର୍ଥରାଜ ମହୋଦଧିଙ୍କୁ। କାହିଁକି ନା ତୀର୍ଥରାଜ ଯଦି ଚାହିଁବେ, ଅଚ୍ୟୁତ ପ୍ରିୟ ହେଉଛନ୍ତି ତୀର୍ଥରାଜ। ତେଣୁ ଇଏ ତୀର୍ଥରାଜଙ୍କ ଭିତରେ ଦେଖିବେ ସବୁ ତୀର୍ଥ ଏଠି ଏକାକାର ହେଇକି ରହିଛନ୍ତି। ତେଣୁ ଦେଖ ଏ ଦିବ୍ୟ ନୀଳାଚଳ ଗୋବିନ୍ଦ, ସକଳ ତୀର୍ଥଙ୍କର ଆଳ ଗୋବିନ୍ଦ। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ତେଣୁ ଆପଣ ଦ୍ୱାରକା, ଗୋପପୁର, ବୃନ୍ଦାବନ, ମଥୁରା ଯେତେ ତୀର୍ଥ ରହିଛି, ଇଏ ସବୁ ତୀର୍ଥ ବୁଲି ଆସିବେ ଥରେ ଥରେ ଲେଖାଏଁ। କିନ୍ତୁ ଯଦି ଆପଣ ପଳେଇ ଆସୁଛନ୍ତି, ଏକମାତ୍ର ତୀର୍ଥରାଜ ମହୋଦଧିଙ୍କ ଭିତରେ ସ୍ନାନ କରିଦେଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସୁଛନ୍ତି ତୀର୍ଥ କରିବା ପାଇଁ, ଏଠି ସବୁ ତୀର୍ଥର ଫଳ ଆପଣଙ୍କୁ ମିଳିଯିବ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏଠି କୋଟି କୋଟି ତୀର୍ଥ, କୋଟି କୋଟି ତୀର୍ଥ ଇଏ ତୀର୍ଥଙ୍କ ଭିତରେ ସମାହିତ ହେଇକରି ଅଛନ୍ତି। ତେଣୁ ତୀର୍ଥରାଜଙ୍କର ମହିମା ସ୍ୱତନ୍ତ୍ର ଏବଂ ଇଏ ତୀର୍ଥରାଜ ହେଉଛନ୍ତି ସର୍ବଦେବମୟ। ଏଇ ତୀର୍ଥ ସମୁଦ୍ର, ଭଗବାନ ବେଦ ସମୁଦ୍ରର ଅବତାର ନେଇକରି ଶଙ୍ଖାସୁରକୁ ବଧ କରି ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର, ବେଦମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ବରାହ ଅବତାରରେ ପୃଥିବୀଙ୍କୁ ଉଦ୍ଧାର କରିଥିଲେ। ଏପରି ସମୁଦ୍ର ମନ୍ଥନ ମଧ୍ୟ ହୋଇଥିଲା। ସମୁଦ୍ର ହେଉଛନ୍ତି ସକଳ ସମ୍ପଦର ଗୃହ ହେଉଛନ୍ତି ସମୁଦ୍ର, କାରଣ ରତ୍ନାକର ତାଙ୍କ ନାମ। ଏବଂ ସମୁଦ୍ର ଭିତରେ ମଧ୍ୟ କେତେକ ଦେବତା ବାସ କରନ୍ତି, ବରୁଣ।
ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ। ତେଣୁ ବରୁଣ ଆମର ବରୁଣ, ସମୁଦ୍ରଙ୍କୁ ବରୁଣ ରାଜା ବୋଲି କୁହାଯାଏ। ତେଣୁ ବରୁଣ ରାଜା, ବରୁଣ ଆମର ଯେକୌଣସି ପୂଜା ହଉ, ଯାହା ହଉ, ବରୁଣ ପୂଜା ନହେଲେ କିଛି ହେଇପାରିବ? ବରୁଣଙ୍କ ପୂଜା ନିହାତି। କଳସ ଟିକେ ବସିବ, କଳସ ଭିତରେ ଜଳ ଦିଆହବ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତା। ତେଣୁ ଜଳରେ ଜଳ ହେଉଛନ୍ତି ସ୍ୱୟଂ ଶିବ। ଓମ୍ ଭବାୟ ଜଳମୂର୍ତ୍ତଏ ନମଃ। ତେଣୁ ସମୁଦ୍ର ଇଏ ହେଉଛନ୍ତି ପୃଥିବୀରେ ଆମର କିଛି ଭାଗ, 30 ଭାଗ, 25 ଭାଗ ଯଦି ସ୍ଥଳ, ଆଉ ବାକି ଅନେକ ଅନ୍ୟ ସବୁ ହେଉଛି କ'ଣ ନା ଜଳ। ତେଣୁ ଇଏ ଜଳରେ ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ଯେତେବେଳେ ଆକାଶକୁ ଯାଉଛି, ଆକାଶରେ ରହି ତାହା ଯେତେବେଳେ ପରବର୍ତ୍ତୀ ସମୟରେ ବର୍ଷାରେ ଇଏ ସମଗ୍ର ସୃଷ୍ଟିରେ ବର୍ଷା ରୂପରେ ଆମକୁ ପ୍ରକୃତି ପ୍ରଦାନ କରୁଛନ୍ତି, ସେଇ ବର୍ଷା ଜଳ ହିଁ ନଦୀ, ନାଳ, ପୁଷ୍କରିଣୀ, ସମୁଦ୍ର ଏଥିରେ ମିଶୁଛି। ତେଣୁ ସମୁଦ୍ର ହେଉଛନ୍ତି ସର୍ବଦେବମୟ। ତେଣୁ ସମୁଦ୍ର ଦେବତାଙ୍କୁ ମଧ୍ୟ ଆଳତି କରାଯାଏ। ସମୁଦ୍ର ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧିଙ୍କର ଏଇ ପରମ ପାବନ କ୍ଷେତ୍ର ଅତି ଦୁର୍ଲଭମୟ କ୍ଷେତ୍ର, କାରଣ ସିନ୍ଧୁ କୂଳରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ଭଗବାନ ଏତେକ ଯେତେକ ତୀର୍ଥ আছে ତ୍ରିଭୁବନେ, ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ। 3.5 କୋଟି ତୀର୍ଥ ଅଛି ଏ ପୃଥିବୀରେ, ସଂସାରରେ। ସଭାକାରେ ଶ୍ରେଷ୍ଠ କ୍ଷେତ୍ର ରାଜ ହରିଧାମ, ସର୍ବଶାସ୍ତ୍ର ମତ ଶ୍ରୀ ପୁରୁଷୋତ୍ତମ ନାମ। ତିନି ଭୁବନରେ 3.5 କୋଟି ତୀର୍ଥ। କେତେ ତୀର୍ଥ? 3.5 କୋଟି ତୀର୍ଥ। ଇଏ 3.5 କୋଟି ତୀର୍ଥ ଭିତରୁ ଇଏ ଶ୍ରୀ ପୁରୁଷୋତ୍ତମ ତୀର୍ଥ ସର୍ବଶ୍ରେଷ୍ଠ ତୀର୍ଥ। ସେଥିପାଇଁ ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବଶ୍ରେଷ୍ଠ ତୀର୍ଥ। ଜୀବ ଯେତେବେଳେ ଆସିଥାଏ ଏ କ୍ଷେତ୍ରକୁ, ଆଳତି ଦେଖନ୍ତୁ ସୁନ୍ଦର ଭାବରେ ଆଳତି ଚାଲିଛି। କେତେବେଳେ ଉର୍ଦ୍ଧ୍ୱକୁ ନେଉଛନ୍ତି, କେତେବେଳେ ନିମ୍ନକୁ ଆଣୁଛନ୍ତି, ବାମକୁ, ଦକ୍ଷିଣକୁ, ଏହିପରି ଭାବରେ ଆଳତିର ରହିଛି ବିଧାନ। ଆଳତି ଏହିପରି କରାଯିବ ଏବଂ ଆଳତି କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ଦେଖିବେ, ସେ ଅଗ୍ନି ଶିଖା ଆଳତି ଦାନୀକୁ ସେ ଲକ୍ଷ୍ୟ କରିଥାନ୍ତି। ଆଉ କେଉଁ ଆଡ଼େ ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରି ମନକୁ ଆପଣ ନିଗ୍ରହ ନ କଲେ ଦେବତାଙ୍କ ସେବା କରିପାରିବେ ନାହିଁ। ତେଣୁ ଏପରି ଭାବରେ ଦେବତାଙ୍କର ସେବା, ଆଳତିର ଦର୍ଶନ ଆପଣମାନେ କରୁଛନ୍ତି, କିଭଳି ଭାବରେ ସେ ଆଳତି କରୁଛନ୍ତି ଏବଂ ଆଳତି କରିବାର ଯାହା ବିଧାନ, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳା ଦୁର୍ଦର୍ଭଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ପାରାଟିଏ, ପକ୍ଷୀଟିଏ ଯେପରି ଆକାଶରେ ଲୋଟଣି ଖେଳୁଥାଏ, ଇଏ ଆଳତି ସେହିପରି କରାଯାଏ। ଆଳତିର ସେହିପରି ବିଧାନ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ। ଦେବତାଙ୍କର ଆଳତି ସମୟରେ ଦେଖିବେ, ଆଦୌ ପାଦୌ, ଆଗ ପାଦରୁ ଆଳତି ଆରମ୍ଭ କରିବେ, ପାଦରେ ଚାରିଥର, ତାପରେ ହାତରେ ଟିକେ ଦେଖେଇକିରି ନାଭିରେ ଦୁଇଥର, ମୁଖରେ ଗୋଟିଏ ଥର, ସର୍ବାଙ୍ଗ 7 ଥର। ଇଏ ହେଉଛି ଆଳତିର ବିଧାନ। 14 ଥର ସମ୍ପୂର୍ଣ୍ଣ ଭାବରେ। 14 ଥର ଆଳତି କ'ଣ ପାଇଁ ନା ଚତୁର୍ଦ୍ଦଶ ଭୁବନ ଭଗବାନଙ୍କର ଯେଉଁ ସତ୍ତା ରହିଛି, ସେ ଭଗବାନଙ୍କ ପାଖକୁ ଏ 14 ଥର ଆଳତି କରିବା ଦ୍ୱାରା ଆମର ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ସେ ଆଳତିକି ବର୍ତ୍ତମାନ ଯେହେତୁ କରିସାରିଲେ, ସେ ଆଳତି ତୀର୍ଥରାଜ ମହୋଦଧିଙ୍କୁ ମନ ଭିତରେ କଳ୍ପନା କରି ସେ ତାଙ୍କର ପାଦ, ନାଭି, ମୁଖ, ସର୍ବାଙ୍ଗ ଏପରି ଆଳତି କରି ସେ ଆଳତିକୁ ସେ ବର୍ତ୍ତମାନ ପୀଠ ଉପରେ ରଖିଲେ। ଆଳତି ପରେ ପରେ ଦେଖନ୍ତୁ, ଏମାନେ ଯେଉଁ ବୈଦିକ ବିପ୍ରମାନେ ଘଣ୍ଟ ବଜାଉଥିଲେ, ସେମାନେ ମଧ୍ୟ ତାଙ୍କର ଘଣ୍ଟ ଏବଂ କାଠିଟିକୁ ସେଇ ବାଲୁକା ଉପରେ ରଖିଦେଇ ସେମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ, ସେମାନେ ମଧ୍ୟ ସେପଟେ ଯାଇକରି ଏକାକାର ହୋଇକରି ଦଣ୍ଡାୟମାନ ହେଲେଣି, ଛିଡ଼ା ହୋଇଛନ୍ତି। ତେଣୁ ଏପଟେ ଇଏ ଦୁହେଁ ବିପ୍ର ବୈଦିକ ବ୍ରହ୍ମଚାରୀମାନେ ଜଣେ ଆଳତି ଧରିଛନ୍ତି, ଆଉ ଜଣେ ଗଡ଼ୁ ଧରିଛନ୍ତି। ଦୈନିକ ଯେପରି ସେ ତାଙ୍କର ସମୁଦ୍ରରୁ ତୀର୍ଥରାଜଙ୍କୁ ଦେଖନ୍ତୁ, ସେ ଯାଉ ଯାଉ ତୀର୍ଥରାଜ ପଳେଇ ଆସିଲେ। ଇଏ ହେଉଛି ମହନୀୟତା ଏବଂ ତୀର୍ଥରାଜଙ୍କର ପ୍ରସନ୍ନତା। ଦେଖନ୍ତୁ, ଆଜି ଗୁରୁବାର ଏବଂ ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ବାର। ଏବଂ ଦେଖନ୍ତୁ, ଇଏ ଗୁରୁବାରରେ, ବୃହସ୍ପତିବାରରେ ତୀର୍ଥରାଜଙ୍କର ପ୍ରସନ୍ନତା କିଭଳି, ସିଏ କୁଆଡ଼େ ଘୁଞ୍ଚୁନାହାନ୍ତି।
ଏବଂ ଆପଣ ପୂର୍ବରୁ ଦେଖୁଥିଲେ ସେ ପର୍ଯ୍ୟନ୍ତ ଜଳ ଆସୁନଥିଲେ, ଇଏ ଯାଇକରି ପହଞ୍ଚିଛନ୍ତି ଦୁଇ ଜଣ, ବାରମ୍ବାର ଆସିକରି ତୀର୍ଥରାଜ ଭଗବାନଙ୍କର ସେ ଯେଉଁ ଲହଡ଼ିର ଜୁଆରର ଜଳ ଆସିକରି ତାଙ୍କୁ ସ୍ପର୍ଶ କରୁଛନ୍ତି। ଇଏ ହେଉଛି ମହାନତା ଏ କ୍ଷେତ୍ରର। ଭାବରେ ସବୁକିଛି ସମ୍ଭବ, କିଛି ଅସମ୍ଭବ ନୁହଁ। ସେ ଦିବ୍ୟ ଆଳତୀକୁ ସେ ଦର୍ଶନ ଦର୍ଶାଉଛନ୍ତି, ଦିବ୍ୟ ଆଳତୀକୁ ସେ ଦେଖାଉଛନ୍ତି, ତୀର୍ଥରାଜ ମହୋଦଧି ଆଳତୀ ଅର୍ପଣ କରୁଛନ୍ତି ତୀର୍ଥରାଜ ଭଗବାନ। ତେଣୁ ଇଏ ଆଳତୀର ବିଧାନ, ଇଏ ଆଳତୀ କରିସାରିବା ପରେ ତୀର୍ଥରାଜ ଭଗବାନଙ୍କୁ ଅର୍ପଣ କଲେ ଏବଂ ସେ ମଧ୍ୟ ଜଳ ସଂଗ୍ରହ କଲେ ଏବଂ ସେଇ ଜଳକୁ ଆଣିବେ। ସେ ଜଳକୁ ଆଣିକରି ସେ ବର୍ତ୍ତମାନ ସିଞ୍ଚନ କରିବେ। ଦେଖନ୍ତୁ ତୀର୍ଥରାଜ ଭଗବାନ କିଭଳି ଆଗକୁ ପଳେଇ ଆସେ। ଇଏ ଏପଟେ ଆଳତୀ ଦେଖାଉଛନ୍ତି। ଇଏ ହେଉଛି ଆମର ସନାତନ ଧର୍ମର ମହନୀୟତା। ଆମେମାନେ ସମୁଦ୍ରକୁ ପୂଜା କରୁ, ନଦୀକି ପୂଜା କରୁ, ପୁଷ୍କରିଣୀକି ପୂଜା କରୁ, ପର୍ବତକୁ ପୂଜା କରୁ। ଆମ ପରମ୍ପରାରେ ଆମ ସନାତନ ଧର୍ମ ଭଳି ସଂସ୍କୃତି ଭଳି ଆଉ କେଉଁ ସଂସ୍କୃତି ଏ ବିଶ୍ୱରେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ଆମ ସଂସ୍କୃତି। ଯେତେବେଳେ ଆକବର ତାଙ୍କର ବାପାକୁ ବନ୍ଦୀ କରିଦେଇଥିଲା, ସିଏ ବନ୍ଦିଶାଳରେ କାନ୍ଦି କାନ୍ଦି କହୁଛନ୍ତି, ଧନ୍ୟ ଧନ୍ୟ ସେ ହିନ୍ଦୁ ଯିଏ ତାଙ୍କର ବାପା ମରିଗଲା ପରେ ବି ତାକୁ ପିଣ୍ଡଦାନ ଦିଅନ୍ତି, କିନ୍ତୁ ମୋର ଇଏ କୁଳାଙ୍ଗାର ପୁଅ ମୋର ପଦକୁ ନବ ବୋଲି ମୋତେ ବନ୍ଦୀ କରିକିରି ବନ୍ଦିଶାଳ ଭିତରେ ରଖିଛି। ତେଣୁ ଆମ ସଂସ୍କୃତି କେତେ ମହାନ ଦେଖନ୍ତୁ, ଆମେ ଇଏ ଆଧ୍ୟାତ୍ମିକ ସ୍ତରରେ କେତେ ଆଗୁଆ। ଆଳତୀକୁ ଗ୍ରହଣ କରୁଛନ୍ତି, ସେଇ ଯେଉଁ ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି, ଆଳତୀ ସମୟରେ ଯେଉଁ ଦେବ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା, ସେ ମନ୍ତ୍ର ମନନାଥ ତ୍ରାୟତି ଇତି ମନ୍ତ୍ର, ମନ୍ତ୍ର ଦ୍ୱାରା ସବୁକିଛି ସମ୍ଭବ। ଏବଂ ପୂର୍ବରୁ ମନ୍ତ୍ରର ଏଭଳି ଶକ୍ତି ଥିଲା, ମନ୍ତ୍ର ଦ୍ୱାରା ସବୁ କାର୍ଯ୍ୟ କରାଯାଉଥିଲା। କିନ୍ତୁ କାଳକ୍ରମେ ଯୁଗକ୍ରମେ ଇଏ ମନ୍ତ୍ରର ମହିମା କ୍ଷୁଣ୍ଣ ହେଇଗଲା, ମନ୍ତ୍ରର ମହିମା ଆଉ ରହିଲା ନାହିଁ। ତେଣୁ ସେଇ ଯେଉଁ ମନ୍ତ୍ର ଦ୍ୱାରା ଆରତି କରାଯାଇଥିଲା, ଅଗ୍ନି ଦୂତଙ୍କୁରୋ ଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟା ବିହି ଦେବାଂ ଆଶାଦୟା ବିହ, ଏଇ ଯେଉଁ ମନ୍ତ୍ର ଦ୍ୱାରା ଆରତି କରାଯାଇଥିଲା, ଦେବତାଙ୍କର ନାମ ଉଚ୍ଚାରଣ କରାଯାଇ, ଚନ୍ଦ୍ରମା ଦେବତା ବସବୋ ଦେବତା, ଏଇ ଯେଉଁ ମନ୍ତ୍ର ପାଠ କରାଯାଇଥିଲା, ଏଇ ମନ୍ତ୍ରର ଶକ୍ତି ସେ ସଞ୍ଚାରିତ ହେଉଛନ୍ତି ସେ ଅଗ୍ନି ଶିଖା ଉପରେ। ଏବଂ ସେଇ ଶକ୍ତିକୁ ଅନୁଭବ କରିବା ପାଇଁ ମନୁଷ୍ୟ ତାର ଜୀବନକାଳ ଭିତରେ ଆମ ଦ୍ୱାରା କେତେ ପାପ ହୋଇଯାଏ, ଜାଣତରେ ହେଉ ଅଜାଣତରେ ହେଉ, ଏବଂ ସେ ପାପର ଫଳସ୍ୱରୂପ ଆମର ମନ ସ୍ଥିର ରହେ ନାହିଁ, ମନ ଅସ୍ଥିର ରହେ, ଆମର ମନ ଉପରେ ଖରାପ ପ୍ରଭାବ ପଡ଼େ। ଆଉ ଯଦି ସବୁ ଠିକ୍ ଅଛି, ଆପଣଙ୍କର ମନଟି ଠିକ୍ ନାହିଁ, ତାହେଲେ ଆପଣଙ୍କର କିଛି ଠିକ୍ ନାହିଁ। ଆଉ କିଛି ନାହିଁ ଯଦି ମନ ଠିକ୍ ଅଛି, ଆପଣ ସବୁ ଠିକ୍ କରିପାରିବେ। ସବୁ ଠିକ୍ ଅଛି, ଯଦି ମନ ଠିକ୍ ନାହିଁ, ଆପଣ କିଛି କରିପାରିବେ ନାହିଁ। ତେଣୁ ଚଞ୍ଚଳମ ହିଁ ମନଃ କୃଷ୍ଣ। ଇଏ ମନର ଗତି ଯେତିକି, ସଂସାରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ହେଉଛି ସବୁଠାରୁ ଅଧିକ। ସୂର୍ଯ୍ୟନାରାୟଣ ଯେତିକି ଗତିରେ ଯାଆନ୍ତି, ଯାତ୍ରା କରନ୍ତି, ଆଉ କେହି କରିପାରନ୍ତି ନାହିଁ। ସୂର୍ଯ୍ୟନାରାୟଣଙ୍କ ପରେ ହେଉଛି ମନ, ମନ ତାପରେ ପବନ। ମନ ଏଇଠି ଅଛି, ଏଇନେ ଯାଇକରି ଆମେରିକାରେ ପହଞ୍ଚିଯିବ, ଲଣ୍ଡନରେ ପହଞ୍ଚିଯିବ। ତେଣୁ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଏଇ ମନ ଉପରେ କିଭଳି ଭଲ ପ୍ରଭାବ ପଡ଼ିବ? ମନ ସୁସ୍ଥ ରହିଲେ ଶରୀର ସୁସ୍ଥ, ସବୁକିଛି ସୁସ୍ଥ। ମନ ଯଦି ଅସୁସ୍ଥ, ସବୁକିଛି ଅସୁସ୍ଥ, ଅସୁବିଧା ହେଇଯିବ ସବୁ। ତେଣୁ ମନର ସୁସ୍ଥତା ନିହାତି ଆବଶ୍ୟକ। ଏଇ ମନ କିପରି ସୁସ୍ଥ ରହିବ ନା ଦେବତାଙ୍କର ଆଳତି ଦର୍ଶନ କରିବା ଦ୍ୱାରା, ଏ ଆଳତିକି ଗ୍ରହଣ କରିବା ଦ୍ୱାରା, ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟଂ, ଏ ଆଳତିକି ନେବା ଦ୍ୱାରା ଅନ୍ତର୍ଗତ ମଳମ ଶୌଚମ, ମନ ଭିତରେ ଯାହା ମଇଳା ଅଛି ସବୁ ଧୋଇ ହେଇଯିବ, ମନ ପବିତ୍ର ହେଇଯିବ ଏବଂ ମନ ଭିତରେ ପ୍ରଭୁ ନିବାସ କରିବେ, ମନ ହାଲକା ଲାଗିବ। ଆପଣଙ୍କୁ ମନ ଠିକ୍ ଲାଗୁନି, ମନ ଟିକେ ଖରାପ ଅଛି, ତୀର୍ଥରାଜଙ୍କର ଆଳତି ଦର୍ଶନ କରିଦେବେ ଟିକେ ଭଲ ଭାବରେ, ପ୍ରଭୁଙ୍କୁ ଧ୍ୟାନ କରିଦେବେ, ଦେଖିବେ ମନ କେତେ ହାଲୁକା ଲାଗିବ ଆପଣଙ୍କୁ, କେତେ ଭଲ ଲାଗିବ। ତେଣୁ ଆଳତିର ଏଇ ହେଉଛି ଆକର୍ଷଣ, ଆଳତିର ମହିମା ମାହାତ୍ମ୍ୟ। ତେଣୁ ଆଳତି ଦର୍ଶନ କରିବା ଦ୍ୱାରା ଆମର ଆରତ ସିଏ ହରଣ କରିଥାନ୍ତି, ଦୁଃଖ ହରଣ କରିଥାନ୍ତି, କଷ୍ଟ ହରଣ କରିଥାନ୍ତି। ଏବଂ ଅଗ୍ନି ଶିଖା ଭିତରେ ଯିଏ ଦେବତାଙ୍କର ମୁଖକୁ ଦର୍ଶନ କରିଥାନ୍ତି, ଆଳତି ଦର୍ଶନ କରିଥାନ୍ତି, ସେମାନଙ୍କୁ କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର। ବୃହସ୍ପତିବାର ଆଜି ପୀତ ରଙ୍ଗର ବସ୍ତ୍ର ମଣିମା ପରିଧାନ କରିଛନ୍ତି, ହଳଦିଆ ରଙ୍ଗର ବସ୍ତ୍ର ମଣିମା ପରିଧାନ କରିଛନ୍ତି। ଅନେକ ଗୋଟି ଦୀପ ଜଳୁଛି। ଇଏ ଦୀପ ଜଳୁଛି ପ୍ରଭୁଙ୍କ ପାଖରେ। ଅରୁଣ ସ୍ତମ୍ଭକୁ ଯଦି ଦେଖିବେ, ଅରୁଣ ସ୍ତମ୍ଭ ଜ୍ୟୋତିସ୍ତମ୍ଭଙ୍କ ମୂଳରେ ମଧ୍ୟ ଦୀପଟିଏ ପ୍ରଦୀପଟେ ଜଳୁଛନ୍ତି। ଗୋଟିଏ ପ୍ରଦୀପ ନୁହଁ, ଏପଟେ ଗୋଟେ ପ୍ରଦୀପ, ସେପଟେ ଗୋଟେ ପ୍ରଦୀପ, ଦୁଇ ପାର୍ଶ୍ୱରେ। ଭକ୍ତ ଆସୁଛି ଯେତେବେଳେ ଆଗ ହସ୍ତ ପାଦ ଧୌତ ପୂର୍ବକ ପାଦ ଧୋଇକିରି, ଗୋଡ଼ ଧୋଇକିରି ମନ୍ଦିରକୁ ଯିବାର ବିଧି ରହିଛି। ଆପଣ ପାଦ ଧୋଇବେନି, ସେମିତି ପ୍ରବେଶ କରିଯିବେ, ସେ ଦର୍ଶନର କୌଣସି ମୂଲ୍ୟ ନାହିଁ। କାରଣ ସର୍ବାଦୌ ପାଦକୁ ଧୋଇବା ପାଇଁ ଆମର ବିଧାନ ଶାସ୍ତ୍ର କହିଛନ୍ତି। ଦୀପ ପ୍ରଦୀପ ଜଳୁଛନ୍ତି ଏବଂ ଦର୍ଶନ କରୁଥିଲେ ଆପଣ ସମୁଦ୍ର ତୀର୍ଥରାଜଙ୍କର ଆଳତିକୁ। ତୀର୍ଥରାଜ ସମୁଦ୍ରଙ୍କର କାହିଁକି ଆଳତି କରାଯାଇଥାଏ ନା, ସମୁଦ୍ର ହେଉଛନ୍ତି ସର୍ବଦେବମୟ, ବରୁଣ ଦେବତା। ଜଳ ହେଉଛନ୍ତି ବରୁଣ, ଜଳ ହେଉଛନ୍ତି ଶିବତତ୍ତ୍ୱ। ତେଣୁ ଇଏ ଜଳ ହିଁ ଆମର ଜୀବନ ଏବଂ ଭଗବାନଙ୍କର ଶ୍ୱଶୁର ହେଉଛନ୍ତି ସମୁଦ୍ର ଦେବତା। ଅନେକ କାରଣ ଅଛି ସମୁଦ୍ର ଦେବତାଙ୍କୁ ଆଳତି କରାଯିବାର। ଏବଂ ଏ କ୍ଷେତ୍ରର ମହାତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ମହୋଦଧି ହେଉଛନ୍ତି ତୀର୍ଥରାଜ। ତେଣୁ ଯେତେ ତୀର୍ଥ ରହିଛନ୍ତି ସମସ୍ତଙ୍କର ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ସେଥିପାଇଁ ତାଙ୍କର ଆଳତି କରାଯାଏ ଏବଂ ସେ ଆଳତିକୁ ମଧ୍ୟ ଅନେକ ଭକ୍ତ ଦର୍ଶନ କରିଥାନ୍ତି। ତୀର୍ଥରାଜଙ୍କ କଥା କହୁ କହୁ ଦର୍ଶନ ଦେଲେଣି ମା ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି ସୁନ୍ଦର ଭାବରେ। ମାଙ୍କର ଆଜି ଯେହେତୁ ମାଜଣା ହୋଇଛି, ମାଙ୍କର ଇଏ ଦେଖିବେ ସୁନ୍ଦର ଭାବରେ ଇଏ ଧଡ଼ିଟି ରହିଛି ହଳଦୀ ରଙ୍ଗର, ପୀତ ରଙ୍ଗର, ମାଙ୍କର ଶାଢ଼ୀଟି ଲାଲ ରଙ୍ଗର, ଅପୂର୍ବ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ତେଣୁ ଅନେକ ପ୍ରକାର ପୁଷ୍ପ, ଗୋଟିଏ ପୁଷ୍ପ ପରିଧାନ କରିଛନ୍ତି ମାଳାଟିଏ। ସେ ମାଳାଟି ଦେଖନ୍ତୁ, ଯେତେ ଦୂରରୁ ଦେଖିବେ ସେ ମାଳାଟି ଆପଣଙ୍କୁ ଦୃଶ୍ୟମାନ ହେବ। ତେଣୁ ଭଗବତୀଙ୍କର ଇଏ ଦିବ୍ୟ ଶୃଙ୍ଗାର। ଆଜି ଗୁରୁବାର, ଆଜି ପରା ଗୁରୁବାର ପରବତୋର, ପରବ ତୋର ମା ପରବତୋର। ତେଣୁ ଆଜି ମହାଲକ୍ଷ୍ମୀଙ୍କର ବାର ଆମ ଓଡ଼ିଶାରେ। କାରଣ ଭଗବତୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ସବୁ ଜାଗାରେ ଶୁକ୍ରବାରଟି ହେଉଛି ପାଳନ କରାଯାଇଥାଏ। ଶୁକ୍ରବାରଟି କମଳାତ୍ମିକା ଶୁକ୍ରବାର ଆମର ପୂଜା କରାଯାଇଥାଏ ମହାଲକ୍ଷ୍ମୀଙ୍କର। କିନ୍ତୁ ଇଏ ଓଡ଼ିଶାରେ ଦେଖିବେ ଏକ ବିଚିତ୍ର କଥା, ଗୁରୁବାର ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରିଥାଉ। କାରଣ ମହାଲକ୍ଷ୍ମୀ କାହା ପାଇଁ ଦେବୀ ହେଇଥାଇ ପାରନ୍ତି, ଇଏ ଓଡ଼ିଶାବାସୀ ମାନଙ୍କ ପାଇଁ ସେ ଏକ ସୁନ୍ଦର ବୋହୂଟିଏ, ଏକ ଘରର ବଡ଼ ଘରର ବଡ଼ ଠାକୁରଙ୍କର, ଆମର ମହାପ୍ରଭୁଙ୍କର ଘରଣୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ କନ୍ୟା ଲକ୍ଷ୍ମୀ, କନ୍ୟା କନକ ସମ୍ପନ୍ନା। ଆମର ବିଶେଷ କରି କନ୍ୟାମାନଙ୍କୁ, ମାଆମାନଙ୍କୁ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଇଥାଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଆମ ପାଇଁ ମା। ଆମ ସଂସ୍କୃତିରେ ଲକ୍ଷ୍ମୀ ହେଉଛନ୍ତି ବୋହୂ, ଘରର ଘରଣୀ। ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ। 22 ପାବଚ୍ଛକୁ ଯଦି ଦେଖିଦେବେ, 22 ପାବଚ୍ଛ ନ ଉଠିବା ଯାଏଁ, ଏ 22 ପାବଚ୍ଛଟିଏ ଭକ୍ତ ଉଠିଗଲେ, ଯେତେବେଳେ 22 ପାବଚ୍ଛ ଚଢ଼ୁଥାଏ ମହାପ୍ରଭୁଙ୍କର ନୀଳଚକ୍ର ଦେଖନ୍ତୁ ଭାବର ସହିତ ଇଏ ବଡ଼ ଦାଣ୍ଡରେ ଗଡ଼ି ଯାଇଛି ଭକ୍ତ ଆଜି। ଇଏ ହେଉଛି ଦଣ୍ଡ ପ୍ରଣାମ। ପ୍ରଣାମ ଅନେକ ପ୍ରକାର ବିଧିର ପ୍ରଣାମ ରହିଛି। ଇଏ ହେଉଛି ଦଣ୍ଡବତ ପ୍ରଣାମ। ପ୍ରଣାମ କରିକିରି ଟିକେ ବୁଲିଲେ, ପରିକ୍ରମା କଲେ ଏବଂ ଇଏ ହେଉଛି ପ୍ରଣାମର ବିଧି। ଏମିତି ପ୍ରଣାମ କିଏ କରିଥିଲେ? ଭରତ ଏମିତି ପ୍ରଣାମ କରିଥିଲେ। ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି ପାଦୁକା ଆଣିବା ପାଇଁ, ଦୂରରୁ ଲକ୍ଷ୍ମଣ ଦେଖିଲେ, କହିଲେ ଭାଇ ଭରତ ଆସୁଛି, ସେ ବୋଧେ ଯୁଦ୍ଧ କରିବା ପାଇଁ ଆସୁଛି, ଆଉ ଆମେ ମଧ୍ୟ ଯୁଦ୍ଧ କରିବା। ଭଗବାନ କହିଲେ ନାଇଁ ରେ ଲକ୍ଷ୍ମଣ, ଭରତ ଯୁଦ୍ଧ କରିବା ପାଇଁ ଆସୁନି ନା, ଆଉ ନା ସେ ମୋ ପାଖକୁ ଆସୁଛି, ସେ ପରା ମୋ ଭାଇ। ଭାଇ ଭାଇର ସମ୍ପର୍କ କ'ଣ ଭଗବାନଙ୍କ ଠାରୁ ଶିଖିବା। ଘରେ କିପରି ଆମେ ଚଳିବା ପ୍ରଭୁଙ୍କ ଠାରୁ ଶିଖିବା। ଲକ୍ଷ୍ମୀ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କ'ଣ, କେଡ଼େ ମଧୁର ସମ୍ପର୍କ, ଆମେ ମହାପ୍ରଭୁଙ୍କ ଠାରୁ ଶିଖିବା। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ମହାପ୍ରଭୁଙ୍କର ଭୁବନ ମୋହନ ମାଧୁର୍ଯ୍ୟ ରୂପ। ଏ ରୂପକୁ ଯିଏ ଥରୁଟିଏ ଦେଖିଦେବ ଏବଂ ପ୍ରଭୁ ଯାହାକୁ ଥରୁଟିଏ ଚାହିଁଦେବେ, ପ୍ରେମର ଦୃଷ୍ଟିରେ ଦେଖିଦିଅନ୍ତି, ତା ଉପରେ ପ୍ରେମ ସୁଧା ବର୍ଷା କରିଥାନ୍ତି ଆଉ ତାକୁ ଅମର କରିଦିଅନ୍ତି, ତାର ସମସ୍ତ ବିଷୟାଶକ୍ତିକୁ ନଷ୍ଟ କରିଦିଅନ୍ତି ପ୍ରଭୁ। ତେଣୁ ଏଇ ଭୁବନମୋହନ ମାଧୁର୍ଯ୍ୟ ରୂପକୁ ଦେଖିବା ପାଇଁ ଅନେକ ଭକ୍ତ ଭିଡ଼ ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେବେ, କୃତାର୍ଥ ହେବେ, ନିଜକୁ ଧନ୍ୟ ବୋଲି ମନେ କରିବେ। ଦୁର୍ଲଭମ ତ୍ରୟମୟ ଦୈବତମ ଦେବାନୁଗ୍ରହ ହେତୁକଂ ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ ମହାପୁରୁଷ ସଂଶ୍ରୟ। ସଂସାରରେ ତିନିଟା କଥା ଦୁର୍ଲଭ: ମନୁଷ୍ୟ ଶରୀର ପାଇ ମୋକ୍ଷର ଇଚ୍ଛା ରଖିବା ଏବଂ ସାଧୁଙ୍କର ସଙ୍ଗ, ଇଏ ହେଉଛି ଅତି ଦୁର୍ଲଭ କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ସଂସ୍କୃତିରେ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ସମ୍ପର୍କ, ସଂସାର ଘର କିପରି ଚଳେଇବା ଦରକାର ଜଗନ୍ନାଥଙ୍କ ଠାରୁ ଶିଖିବା। କାରଣ ଜଗନ୍ନାଥ ମହାପ୍ରଭୁ ଦେଖିବେ ଲକ୍ଷ୍ମୀଙ୍କ ଉପରେ ରାଗନ୍ତି, ଆଉ ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଯାଆନ୍ତି ହେରି ନୀଳାଦ୍ରି ବିଜୟ ଦିନ ଲକ୍ଷ୍ମୀଙ୍କର ପାଳି ପଡ଼ିଥାଏ, ଲକ୍ଷ୍ମୀ ଜଗନ୍ନାଥଙ୍କୁ ବାହାରେ ଛିଡ଼ା କରିଦିଅନ୍ତି। ଗୋଟେ ନାରୀର କେତେ ଶକ୍ତି ଆପଣ ଦେଖନ୍ତୁ, ଏବଂ ଗୋଟେ ନାରୀ ଆମର ଓଡ଼ିଆ ସଂସ୍କୃତି ଗୋଟେ ନାରୀ କି କେଉଁଠି ରଖିଛି, କେତେ ମହିମା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆମେ ଶିଖିବା। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଭଗବାନଙ୍କର ମଣିମାଙ୍କର ଇଏ ତ୍ରିଭୁବନ ସାମନ୍ତଙ୍କର ଇଏ କୋଟି କନ୍ଦର୍ପକୁ ଦର୍ପ, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା ଶୃଙ୍ଗାର। କୋଟି କୋଟି କାମଦେବ ଇଏ ପ୍ରଭୁଙ୍କୁ ଦେଖିଦେଇକି ଲାଜରେ ମୁହଁକୁ ତଳକୁ ପୋତିକିରି ପଳେଇଥାନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ରୂପ, ମହାପ୍ରଭୁଙ୍କର ଯେଉଁ ଠାଣି, ଇଏ ପ୍ରଭୁଙ୍କର ରୂପକୁ କିଏ ସରି? କେହି ସରି ନୁହଁ। କାରଣ ମହାପ୍ରଭୁ ସ୍ୱତନ୍ତ୍ର, ମହାପ୍ରଭୁଙ୍କ କାହା ସହିତ ମିଶିବେ ନାହିଁ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଚାଲିଛି, ଭକ୍ତମାନେ ଇତସ୍ତତ ଭ୍ରମଣ କରୁଛନ୍ତି, ଦର୍ଶନ କରୁଛନ୍ତି। ଏହିପରି ଭାବରେ କେହି କେହି ଭକ୍ତ ମଧ୍ୟ ଦର୍ଶନ କରି ଫେରୁଛନ୍ତି ଏବଂ ଅରୁଣସ୍ତମ୍ଭ ପାଖରେ ଟିକେ ଯଦି ଛିଡ଼ା ହେଇଯାଇଛନ୍ତି, ଅରୁଣସ୍ତମ୍ଭ ପାଖରେ ସନ୍ଧ୍ୟା ଦର୍ଶନ କରି ସନ୍ଧ୍ୟା ସମୟରେ ଭକ୍ତ ତା ମନ ଭିତର କଥା ପ୍ରଭୁଙ୍କୁ କହିଥାଏ। ଆଉ ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆପଣ ଯାହା ଜଣେଇବେ, ଯାହା କହିବେ, ପ୍ରଭୁ ମଧ୍ୟ ଶୁଣିଥାନ୍ତି ଏହି ସମୟରେ ଭକ୍ତମାନଙ୍କର କଥାକୁ। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, କୃଷ୍ଣ ନାମ ଗୋଟି ସହଜେ ଅଇଁଠା, ନି ଅଇଁଠା କେଉଁ ପଦ? ମାତା ଗର୍ଭେ ରହି ଜୀବ ଭଜେ ଯେଉଁ ନାମ ନି ଅଇଁଠା ସେହି ସେହି ପଦ। ଏହାକୁ ଜାଣିମ ଏକବିଂଶ ସହସ୍ର ଛଶ ଜପୁ ଅଛି ଜୀବ, ନିଅଇଁଠା ସେହି ପଦ ଲଗା ତହିଁ ଭାବ। ଆଉ ଯାହା ଇଏ ସଂସାରରେ ସବୁ ଯେ ଅଇଁଠା, ଅଇଁଠାକୁ ଯେ ଖାଇବ ହୋଇବ ନିଲଠା, ଅଇଁଠା ଖୁଆଇ ମାୟା କରେ ହରବରା, ନିଅଇଁଠା ପଦକୁ ଯେନ ଚିହ୍ନନ୍ତି ନର। ବୈଷ୍ଣବୀ ମାୟାରେ ପଡ଼ି ଜ୍ଞାନଶୂନ୍ୟ ହୋଇ ଅସଲି ଠାକୁରଙ୍କୁ ନ ଚିହ୍ନନ୍ତି କେହି, ମନ ଗଢ଼ା ଦିଅଁ ଗଢ଼ି କରି ଜୀବନ୍ୟାସ, ତିନି ତାଳି ମାରି ଆପେ ଭୁଞ୍ଜନ୍ତି ବିଶେଷ। ଏ ଦେହକୁ କେ ଗଢ଼ିଲା ନ ଖୋଜନ୍ତି କେହି ପଥର। ତେଣୁ ଇଏ ପ୍ରଭୁଙ୍କୁ ଚିହ୍ନିବା ହେଉଛି ବଡ଼ କଥା ସବୁଠାରୁ। ଭଗବାନ ହେଉଛନ୍ତି ସର୍ବବ୍ୟାପକ। ପ୍ରଭୁଙ୍କର ସତ୍ତାକୁ ସବୁ ଜାଗାରେ ଅନୁଭବ କରିବା, ଏହା ହେଉଛି ଭକ୍ତର ଲକ୍ଷଣ। ସବୁ ଜାଗାରେ ପ୍ରଭୁଙ୍କର ସତ୍ତା ରହିଛି। ମହାପ୍ରଭୁ ଆପଣଙ୍କର ସତ୍ତା ସବୁ ଜାଗାରେ, ଆପଣ ପରମ ମଙ୍ଗଳମୟ, ସର୍ବାନ୍ତର ଯାମିନୀ, ସର୍ବାଶରଣ୍ୟ, ସର୍ବାଶକ୍ତ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ। ଏହିପରି ଭାବରେ ଭଗବାନଙ୍କର ସତ୍ତା, ଭଗବାନଙ୍କର ଅସ୍ତିତ୍ୱକୁ ସବୁ ଜାଗାରେ ଯିଏ ଦେଖିପାରିଲା, ସବୁଠେଇ ପରମାତ୍ମା, ଏଇଠି ରାମ, ସେଇଠି ରାମ, ସବୁ ଜାଗାରେ ରାମ, ମୋ ପ୍ରଭୁ ସବୁ ଜାଗାରେ ରହିଅଛନ୍ତି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ରୂପ ସନ୍ଧ୍ୟା ସମୟରେ ଆମେମାନେ ଦର୍ଶନ କରୁଛେ। ହେ ଦୟା ସାଗର ଜଳଦ ସୁନ୍ଦର ଲକ୍ଷ୍ମୀ ସରସ୍ୱତୀ ବ୍ରହ୍ମା ଶଙ୍କର ଇନ୍ଦ୍ର ଚନ୍ଦ୍ର ଆଦି ଦେବତା ନିକର କର୍ତ୍ତୁକ ଆରାଧ୍ୟ ତବ ପୟର। ତେଣୁ ମହାପ୍ରଭୁଙ୍କର ପୟରେ ବ୍ରହ୍ମା ଶଙ୍କର ଦେବତା ହାତ ଯୋଡ଼ିକିରି ଯେଉଁଠି ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଛନ୍ତି, ପ୍ରଭୁଙ୍କ ପାଖରେ ଆମେ କିଏ, ଆମେ କ'ଣ? ଘୋରମ ସୁଦୁସ୍ତରଂ ମମಂ ହି ୟୟା ତରେୟ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି ଧର୍ମାର୍ଥ କାମ ନିତ୍ୟୈ କୁମତି ପ୍ରଗୃହ୍ୟୈ କ୍ଷୁଦ୍ରୈରମିଭିର ହିତାଳ୍ପ ସୁଖୈର୍ନ କାର୍ଯ୍ୟମ। ହେ ଭଗବାନ, ଭକ୍ତ କହି ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ, ହେ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ଭଗବାନଙ୍କର ଇଏ ସୃଷ୍ଟିରେ ଆମେମାନେ ଆସିଛେ, ଆମମାନଙ୍କୁ ଇଏ ଭୌତିକ ସମ୍ପତ୍ତି ଆମର ପ୍ରାରବ୍ଧ କାରଣରୁ ଆମକୁ ମିଳିଯାଇପାରେ। ଯାହା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁଂ ଲଲାଟେ ଲିଖିତଂ ବିଧାତା। ଆମକୁ ମିଳିଯିବ, ଘର ମିଳିଯିବ, ଧନ ମିଳିଯିବ, ଜନ ମିଳିଯିବ, କିନ୍ତୁ କ'ଣ ଭକ୍ତି ମିଳିବ? ଇଏ ଭକ୍ତି ପ୍ରଭୁଙ୍କର କୃପା ହେଲେ ମିଳିବ। ହେ ଭଗବାନ, ମୋତେ ଆପଣ ଭକ୍ତି ପ୍ରଦାନ କରନ୍ତୁ। ତନ୍ମେ ପ୍ରସୀଦ ଭଗବାନ ପଦପଙ୍କଜେତେ ଭକ୍ତିଂ ଦୃଢ଼ାଂ ବିତରନାଥ ଭବାବ୍ଧି ମୁଚ୍ୟୈ। ମୋତେ ଆପଣଙ୍କର ଚରଣାରବିନ୍ଦ ଯୁଗଳେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ସେ ଭକ୍ତି ଯେପରି ବିଶୁଦ୍ଧ ହେଇଥାଉ ପ୍ରଭୁ, ସେ ଭକ୍ତିରେ ଆଉ କିଛି ଗୋଳିଆ ମିଶା ନ, ଭେଜାଲ ନ ରହୁ ପ୍ରଭୁ। ଅସଲି ଭକ୍ତି, ବିଶୁଦ୍ଧ ଭକ୍ତି ମୋତେ ପ୍ରାପ୍ତ ହଉ। ଏଇ ଭାବର ରହିଥାଏ ଭକ୍ତ ହୃଦୟରେ ଏଇ ଭାବ। ଏଇ ଭାବର ଦାଣ୍ଡ, ବଡ଼ ଦାଣ୍ଡରେ ଭକ୍ତ ଯେତେବେଳେ ପହଞ୍ଚି ଯାଉଛି, ଆନନ୍ଦର ହସ ତା ମୁହଁରେ ଆପେ ଆପେ ଫୁଟି ଯାଉଛି। ତେଣୁ ଯିଏ ଆସେ ପ୍ରଭୁ ସମସ୍ତଙ୍କ ପାଇଁ ଏ ଦ୍ୱାର ଖୋଲା। ତେଣୁ ପ୍ରଭୁ ସମସ୍ତଙ୍କର, ପତିତଟି ଆସିଲେ ମଧ୍ୟ ତା ପାଇଁ ଦ୍ୱାରେ ପ୍ରଭୁ ବସିଛନ୍ତି। ଯାହାର ଯେଉଁମାନେ ପ୍ରବେଶ କରିପାରିବେ ନାହିଁ, ତା ପାଇଁ ମଧ୍ୟ ଭଗବାନ ବିରାଜମାନ କରିଛନ୍ତି ଦ୍ୱାର ମୁହଁରେ ପତିତ ପାବନ ନାରାୟଣଙ୍କ ରୂପରେ। ତେଣୁ ଭକ୍ତ କହୁଛି, ମୁଁ ଆପଣଙ୍କର ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯଦ୍ୱାରା କି ଦୁସ୍ତର ସଂସାର ସାଗରରୁ ମୁଁ ଉତ୍ତୀର୍ଣ୍ଣ ହେବି। ପ୍ରଭୁ ମୋତେ ଅନୁଗ୍ରହ ପୂର୍ବକ ତାହା କରନ୍ତୁ, ରକ୍ଷା କର ମଣିମା। ଧର୍ମ, ଅର୍ଥ ଓ କାମ ଇଏ କୁବୁଦ୍ଧି ବ୍ୟକ୍ତିମାନଙ୍କର ଆଦରଣୀୟ। ମୁଁ ଏହି ଅହିତକର କ୍ଷୁଦ୍ରାତି କ୍ଷୁଦ୍ର ସାମାନ୍ୟ ସୁଖ ପାଇଁ ପ୍ରାର୍ଥୀ ନୁହେଁ ପ୍ରଭୁ। ହେ ନାଥ, ମୋତେ ଆଦେଶ କରନ୍ତୁ ମଣିମା, ଯାହା ଫଳରେ ମୁଁ ଆପଣଙ୍କର ପାଦ ପଦ୍ମ ଚିନ୍ତନ ରୂପ ଶାସ୍ତ୍ରୀୟ ସୁଖସାଗରରେ ନିମଗ୍ନ ରହିବି। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ ଭଜିଥାଏ, ମଣିମା ମୁଁ ଆପଣଙ୍କର ପ୍ରଭୁ, ନମସ୍ତେ ଜଗତାଧାର ସର୍ଗସ୍ଥିତ୍ୟନ୍ତ କାରଣ। ତେଣୁ ଇଏ ଠାକୁର ଏଭଳି ବିଚିତ୍ର ଠାକୁର, ଇଏ ଭକ୍ତ ପାଇଁ ସବୁବେଳେ ରହିଛନ୍ତି, ଭକ୍ତ ପାଇଁ ସବୁ କିଛି କରିପାରନ୍ତି, ଭକ୍ତ ପାଇଁ ଯେକୌଣସି ରୂପ ଧାରଣ କରିପାରନ୍ତି। ଦାସିଆ ନଡ଼ିଆ ବଢ଼େଇଲା, ମଣିମା ମୋ ନଡ଼ିଆ ନେବେନି ଆପଣ? ଭଗବାନ କହିଲେ କାହିଁକି ନେବିନି ତୋ ନଡ଼ିଆ? ନା ପ୍ରଭୁ, ମୁଁ କ'ଣ ନୀଚ କୂଳରେ ଜନ୍ମ ହେଇଛି ପ୍ରଭୁ, ପ୍ରଭୁ ମୋ ହାତରୁ ନଡ଼ିଆ ନେବେନି? ଭଗବାନ ନଡ଼ିଆ ହାତ ବଢ଼େଇକିରି ସେ ଶୂନ୍ୟରୁ ସେ ନଡ଼ିଆ ଚାଲିଗଲା। ଭକ୍ତର ଭାବ, ଭକ୍ତ ବିଦୁରାଣୀ କଦଳୀ ଭଜା, କଦଳୀ ଚୋପା ଦେଲେ ପ୍ରଭୁଙ୍କୁ, ଜାଣିପାରୁନାହାନ୍ତି କ'ଣ ଦଉଛନ୍ତି, କଦଳୀ ଚୋପା ଦେଇଦେଲେ, ତାକୁ ମଧ୍ୟ ପ୍ରଭୁ ଗ୍ରହଣ କରିଛନ୍ତି। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତର ଶବରୀ ନଡ଼ିଆ ଦେଇଦେଲା ପ୍ରଭୁଙ୍କୁ, ଶବରୀ ଅଇଁଠା ବରକୋଳି, ଶବରୀ ଅଇଁଠା ବରକୋଳି ଦେଲା ରଘୁନାଥ ସରକାର, ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କଲେ, ସ୍ୱୀକାର କଲେ। ଭଗବାନ ଭାବକୁ ସ୍ୱୀକାର କରିଛନ୍ତି ଯୁଗେ ଯୁଗେ, ଯୁଗେ ଯୁଗେ ଭଗବାନ ଭକ୍ତର ଭାବକୁ, ଭକ୍ତର ଭକ୍ତିକୁ ସ୍ୱୀକାର କରିଛନ୍ତି। ତେଣୁ ଭଗବାନ ଭକ୍ତାନାମ ଅଭୟପ୍ରଦୋ ଯଦି ଭବେତ୍ କିନ୍ତୁ ବିଚିତ୍ରଂ ପ୍ରଭୋ କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧା ଏକାନ୍ତ ମୁଗ୍ଧେଚିତଃ ଯେ ଯୁକ୍ଷ୍ମଚରଣାରବିନ୍ଦ ବିମୁଖା ସ୍ୱପ୍ନେପି ନାଲୋଚକା ସ୍ତେଷାମୁଦ୍ଧରଣାକ୍ଷମୋ ଯଦି ଭବେତ୍ କାରୁଣ୍ୟ ସିନ୍ଧୁସ୍ତଦା। ପ୍ରଭୁ ହେଉଛନ୍ତି କରୁଣା ସିନ୍ଧୁ, କରୁଣାର ସାଗର, କୃପାର ସାଗର, ଦୟା ସାଗର ଦୀନବନ୍ଧୁ, କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଲକ୍ଷ୍ମୀ ଜଗନ୍ନାଥଙ୍କର ଶ୍ରୀ ଏବଂ ଶ୍ରୀଙ୍କର ଦର୍ଶନ ହେଉଛି, ପ୍ରକୃତିଙ୍କର ଦର୍ଶନ ହେଉଛି, ପୁରୁଷଙ୍କର ଦର୍ଶନ ହେଉଛି। ଇଏ ହେଉଛନ୍ତି ପରମ, ଆମେ ହେଉଛେ ଜୀବ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ କେତେବେଳେ ଏ ସଂସାରର ଭୋଗବସ୍ତୁ ଆପଣ ମାଗିବେ ନାହିଁ ଯେ ପ୍ରଭୁ ମୋତେ ଅମୁକ ମିଳୁ, ସମୁକ ମିଳିଯାଉ, ମୁଁ ବଡ଼ ଲୋକ ହେଇଯାଏ, ଧନୀ ହେଇଯାଏ, ଏପରି କିଛି ମାଗିବେନି। ପ୍ରଭୁଙ୍କୁ କହିବେ, ପ୍ରଭୁ ମୋତେ କେବଳ ଆପଣଙ୍କ ଚରଣରେ ଭକ୍ତି ଦରକାର। ଆପଣଙ୍କ ଚରଣରେ ସେ ଭକ୍ତି ମୋତେ ଯଦି ମିଳିଯିବ, ମୁଁ ଏ ସଂସାରର ସବୁକିଛି ପାଇଗଲି। ହେ ନୀଳାଚଲାଧର ଶିରୋ ମୁକୁଟାୟ ମାନଂ ନୀଲାମ୍ବରାନୁଜମଜଂ ଶରଣଂ ବ୍ରଜାମହ। ନୀଲାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଲାମ୍ବୁଦାଲି ଦଲିତାଞ୍ଜନ ପୁଞ୍ଜ ମଞ୍ଜୁମ। ହେ ନୀଳକମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି, ଯମୁନାର ନୀଳ ଜଳ କଜ୍ଜଳ ପରି କଳା ଚମକଦାର ଶୋଭା ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖୁନାହାନ୍ତି। ସଂସାରରେ ଏ କଳା ଲୋକମାନଙ୍କୁ ଟିକେ ଦେଖିଲେ ମନ ଭିତରେ ଟିକିଏ ଅଲଗା ପ୍ରକାର ଚିନ୍ତାଧାରା ଆସିଥାଏ, କିନ୍ତୁ ଆପଣଙ୍କର କେଶ ଯଦି ଦେଖିବେ, କେଶ କ'ଣ? କୃଷ୍ଣବର୍ଣ୍ଣ, କଳା। କଳା ହେଉଛି କରୁଣା। ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କ ମୁଖକୁ ଦେଖିଲେ ସଂସାରରେ ଇଏ ଏପରି ଏକ ଠାକୁର ଯାହାଙ୍କର ମୁହଁ କଳା, କିନ୍ତୁ ଜଗତଟା ଯାକ ଲୋକଙ୍କୁ ଦେଖିବା ପାଇଁ ପାଗଳ ବ୍ୟାକୁଳ ହେଇକି ରହିଥାନ୍ତି। କୁଆଡ଼େ ଯାଉଛ? କାଳିଆକୁ ଦେଖିବା ପାଇଁ ଯାଉଛୁ। କୁଆଡ଼େ ଯାଉଛ? କଳା ଠାକୁରକୁ ଦେଖିବା ପାଇଁ ଯାଉଛୁ। ତେଣୁ ନୀଳ କମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି ଯମୁନାର ନୀଳ ଜଳ କଜ୍ଜଳ ପରି କଳା ଚମକଦାର ଶୋଭା ସହିତ ନୀଳାଚଳ ଶିଖରରେ ମୁକୁଟ ଭଳି ଶୋଭିତ ନୀଳାମ୍ବର। ନୀଳାମ୍ବର ହେଉଛନ୍ତି କି ନା ବଳରାମଙ୍କର ଯିଏ ଅନୁଜ, ଅର୍ଥାତ୍ ସାନ ଭାଇ ବଳରାମଙ୍କର ଅନୁଜଙ୍କର ମୁଁ ଶରଣ ଯାଉଛି। ତେଣୁ ଯାହାଙ୍କର ମହାପ୍ରସାଦ ହାତରେ ବା ତୁଣ୍ଡରେ ଧରି ଉଦରସ୍ଥ କରିବା ପରେ ମନୁଷ୍ୟ କୃତକୃତ୍ୟ ବା ପବିତ୍ର ହୋଇଯାଏ। ଏ ପ୍ରଭୁଙ୍କର ମହିମା ଏତେ, ଯେତେ ପାପ ଆପଣ କରିଥାନ୍ତୁ, ମନରେ ଆପଣଙ୍କର ପାପର ଅନୁତାପ ଆପଣଙ୍କୁ ଲାଗିଲା, ଅନୁତାପ କରୁଛନ୍ତି ପାପର, ଶରଣକୁ ପଳେଇ ଆସିବେ ପ୍ରଭୁଙ୍କର। ପାପ କ'ଣ କି? ପାପ ମନୁଷ୍ୟ ଯେତେବେଳେ କରିଥାଏ, ସେ ପାପ ସଞ୍ଚିତ ହୋଇ ହୋଇ ପରବର୍ତ୍ତୀ ସମୟରେ ତାହା ଆମକୁ ଚିନ୍ତା ରୂପରେ ମିଳିଥାଏ। ଆଉ ଯିଏ ଯେତେ ପାପ କରିଥାଏ ତା ଜୀବନରେ, ତାକୁ ଚିନ୍ତା ମାଡ଼ି ବସେ, ସେତିକି ଚିନ୍ତା ମାଡ଼ି ବସେ, କଷ୍ଟ ଦୁଃଖ ମାଡ଼ି ବସେ। ଇଏ ହେଉଛି ବିଧିର ବିଧାନ। ପାପ ପୁଣ୍ୟ ତ ଲାଗିକିରି ରହିଛି ସଂସାରରେ, କିନ୍ତୁ ପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ଜୀବ ପାଇଯାଏ, ସେ କୃତକୃତ୍ୟ, ସେ ମନୁଷ୍ୟ ପବିତ୍ର ହୋଇଯାଏ। ସେହିପରି ମନୁଷ୍ୟର ସଂସ୍ପର୍ଶରେ ଆସିଥିବା ପବିତ୍ର ବାୟୁ ମାର୍ଗରେ ଯାଉଥିବା ମୋ ପରି ପତିତମାନଙ୍କୁ ମଧ୍ୟ ପବିତ୍ର କରିଥାଏ। ସେ ମହାପ୍ରଭୁଙ୍କର ତେଜ ସର୍ବଦା ମୋର ଦୃଷ୍ଟିରେ ରହି ମୋତେ ଆନନ୍ଦ ଦେଉ। ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ଦେଖିଲେ କି ସୁନ୍ଦର ମାଳରେ ପ୍ରଭୁ ଅଳଙ୍କୃତ ଶୃଙ୍ଗାର କରାଯାଇଛି ମହାପ୍ରଭୁଙ୍କୁ। ମାଳ, ଇଏ ପୁଷ୍ପ, ସେ ପୁଷ୍ପ ମଧ୍ୟ ଧନ୍ୟ ହୋଇଯାଇଛି ଆଜି। ସେ ପୁଷ୍ପ କହୁଛି ମୋ ଜୀବନ ଆଜି ଧନ୍ୟ ହେଇଗଲା। ମୁଁ ଗୋଟିଏ ଦିନ ପାଇଁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଛି ସତ, କିନ୍ତୁ ଏଇ ଗୋଟିଏ ଦିନ ମୋର ଯେଉଁ ପୁଷ୍ପ ଜନ୍ମ, ମୋତେ ପ୍ରଭୁ ଫୁଲଟିଏ କରିଛନ୍ତି, ମୋ ଫୁଲ ହେବାର ସାର୍ଥକତା ଆଜି ମୋତେ ମିଳିଗଲା। କାହିଁକି ନା ସଂସାରରେ ଅନେକ ଫୁଲ ଅଛି, ସବୁ ଫୁଲ କ'ଣ ଦିଅଙ୍କ ସେବାରେ, ମହାପ୍ରଭୁଙ୍କ ସେବାରେ ଲାଗିପାରୁଛି? ସବୁ ଫୁଲ କ'ଣ ବିଭୁଙ୍କ ଚରଣାରବିନ୍ଦ ଯୁଗଳେ ଲାଗିପାରୁଛି? କିଛି ଫୁଲ ମଶାଣିକି ଯାଉଛି, କିଛି ଫୁଲ ସାଜସଜ୍ଜାରେ ପଳାଉଛି, କିଛି ଫୁଲ ସଜା ହେଇଯାଉଛି। ତେଣୁ ଯେତେବେଳେ ଫୁଲ ଗୁଡ଼ାକ ଏକାଠି ହେଇକିରି ଥାଆନ୍ତି, ସେ ଫୁଲ ବି ଜାଣିନି ସେ କୁଆଡ଼େ ଯିବ, ସେ ମଶାଣିକି ଯିବ କି ମନ୍ଦିରକୁ ଯିବ। କିନ୍ତୁ ଯିଏ ମନ୍ଦିରକୁ ପଳେଇ ଆସିଛି ଆଉ ମନ୍ଦିରକୁ ଆସି ପ୍ରଭୁଙ୍କ ସେବାରେ ଲାଗିଯାଇଛି, ସିଏ ଫୁଲ ଯେପରି ଜୀବନ୍ତ ହେଇଯାଇଛି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଫୁଲ ସତେ ଯେପରି ହସୁଛି ସେ ଫୁଲ, ଆଉ ସେ ଫୁଲକୁ ମହାପ୍ରଭୁ ଧାରଣ କରିଛନ୍ତି। ପୁଷ୍ପ ହାସ ପ୍ରଜାଗର ଭଗବାନଙ୍କର ଗୋଟେ ନାମ ଅଛି। ତେଣୁ ସେ ଫୁଲ ଧନ୍ୟ, ସେ ତୁଳସୀ ଧନ୍ୟ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଲାଗିଛନ୍ତି। ମହାପ୍ରଭୁଙ୍କ ସେବାରେ ଯାହା ନିୟୋଜିତ ଲାଗିଯିବ ତା ଜୀବନ ଧନ୍ୟ ହେଇଗଲା। କିନ୍ତୁ ପ୍ରଭୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମ ମଣିଷ ଜନ୍ମ କିପରି ସାର୍ଥକ ହେବ? କିପରି ଆମେ ମନୁଷ୍ୟ ଜନ୍ମରୁ ପାର ହେବା? କିପରି ଆମେ ମନୁଷ୍ୟ ଜନ୍ମରୁ ମୁକ୍ତ ହେବା? ଯଦି ପ୍ରଭୁଙ୍କ ସେବାରେ ଲାଗିଯିବା, ପ୍ରଭୁଙ୍କ ଚରଣରେ ଶରଣ ନେଇଯିବା, ତେବେ ଆମ ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ। ନହେଲେ ଇଏ ଭବସାଗରରେ ଏମିତି ବୁଲୁଥିବା, ଭବସାଗରରେ ଆମକୁ ଉଦ୍ଧାର କଲା ବାଲା ଆଉ କେହି ନାହାନ୍ତି, ଏକମାତ୍ର ମହାପ୍ରଭୁଙ୍କ ଛଡ଼ା। ସେଇ ଭାବରେ ଭକ୍ତମାନେ ଆଜି ଦେଖନ୍ତୁ, ସେ ଜ୍ୟୋତିସ୍ତମ୍ଭ ପାଖରେ ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି, ମଥାକୁ ଲଗେଇ ଦେଉଛନ୍ତି ଏବଂ ଯେଉଁ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ସେ ଜ୍ୟୋତିଙ୍କୁ ହାତରେ ସେ ଅଗ୍ନିଶିଖାଙ୍କୁ ନେଇ ମୁଣ୍ଡରେ ଲଗାଉଛନ୍ତି। ଆଉ କେହି କେହି ଭକ୍ତମାନେ ଶ୍ରୀମନ୍ଦିରରୁ 22 ପାବଚ୍ଛ ଦେଖାଯାଉଛି, 22 ପାବଚ୍ଛରେ ଯେତେବେଳେ ଭକ୍ତଟିଏ ଚଢ଼ିଥାଏ ଗୋଟିଏ ଗୋଟିଏ ପାବଚ୍ଛ, ଇଏ 22 ଗୋଟି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆମର 22 ଗୋଟି ଦୋଷ ଦୁର୍ବଳତା ରହିଛି। 22 ପାବଚ୍ଛ ବାଟ ଦେଇକିରି ଗଲେ ଆମର ସେ 22 ଗୋଟି ଦୋଷ ଦୁର୍ବଳତା ଦୂର ହୋଇଥାଏ। ଏବଂ ଅନୁଭବ କରିଥିବେ, ଯଦି ଆପଣ ପୁରୀ ଆସିଥିବେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 22 ପାବଚ୍ଛ ଦେଇ ଚଢ଼ିକିରି ଉପରକୁ ଯିବେ, ସେଇ 22 ପାବଚ୍ଛ ଦେଇକିରି ଚଢ଼ିଗଲେ ଆପଣଙ୍କର ଦେହରୁ ଅନେକ ନେଗେଟିଭ୍ ଏନର୍ଜି, ଯାହାକୁ ନକାରାତ୍ମକ ଶକ୍ତି ବୋଲି କୁହାଯାଏ, ସେଗୁଡ଼ିକ ସବୁ ସେଇ 22 ପାବଚ୍ଛରେ ରହିଯାଇଥାଏ। ସେ 22 ପାବଚ୍ଛରେ ଏଭଳି ଯନ୍ତ୍ର ଦିଆଯାଇଛି, ତା ତଳେ ଏଇଭଳି ଭାବରେ ପ୍ରତିଷ୍ଠା କରାଯାଇଛି ଯେ 22 ପାବଚ୍ଛରେ ସେ 22 ଗୋଟି ପାବଚ୍ଛ ମନୁଷ୍ୟର ଦୁର୍ଗୁଣ ଗୁଡ଼ାକୁ, ଦୋଷ ଦୁର୍ବଳତା ଗୁଡ଼ାକୁ ହରଣ କରିକି ରଖିଦେଇଥାନ୍ତି। ଏବଂ ଇଏ କ୍ଷେତ୍ରକୁ, ପୁରୀକୁ ଯେଉଁ ତାନ୍ତ୍ରିକମାନେ ଆସିଥାନ୍ତି, ସେମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ମନ୍ଦିର ଭିତରେ ଏଇ 22 ପାବଚ୍ଛ ଦେଇକିରି ଗଲାବେଳକୁ ତାଙ୍କର ମନ୍ତ୍ର ଶକ୍ତି, ତନ୍ତ୍ର କ୍ରିୟା ତାଙ୍କର କାର୍ଯ୍ୟ କରିନଥାଏ, କାମ କରିନଥାଏ। କାରଣ ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁଙ୍କ ଠାରୁ ଆଉ କିଏ ବଡ଼ ତାନ୍ତ୍ରିକ ଅଛି? ତେଣୁ ସବୁ ହେଉଛନ୍ତି ଶ୍ରେଷ୍ଠ ମହାପ୍ରଭୁ। ତେଣୁ ତାଙ୍କର ଏଇ ଯେଉଁ କ୍ଷେତ୍ର, ଇଏ ମହିମାମୟ କ୍ଷେତ୍ର, ଭକ୍ତଟିଏ ସମ୍ପୂର୍ଣ୍ଣ ରୂପରେ ଏଇଠି ହିଁ ଆସି ତାର ଆଶା ଅଭିଳାଷ ପୂର୍ଣ୍ଣ ହୋଇଥାଏ ପ୍ରଭୁଙ୍କ ପାଖରେ। ଏ ଭବ ସାଗରରେ ଆମେ ବୁଡ଼ୁଛେ, ଏକମାତ୍ର ଉଦ୍ଧାର କଲାବାଲା ଆମ ପ୍ରଭୁ। ସଂସାରରେ ଆମେ ଯେତେ ଯାହା ପାନ କରୁଛେ ତୃପ୍ତ ହେଉନେ, କିନ୍ତୁ ଜଗନ୍ନାଥ ନାମରେ ଏମିତି ଯାଦୁ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ଏମିତି କରାମତି ଯାଦୁ ଅଛି, ଏଠିକି ଯିଏ ପଳେଇ ଆସେ, ଯେତେ ଶୋଷ ଥାଉ, ଯେତେ ଭୋକ ଥାଉ, ଏଇଠି ସେ ତୃପ୍ତ ହେଇଯାଇଥାଏ, ଏଇଠି ସେ ଶାନ୍ତ ହେଇଯାଇଥାଏ, ଏଇଠି ହିଁ ସେ ପରମ ତୃପ୍ତି ଲାଭ କରିଥାଏ, ସନ୍ତୋଷ ଲାଭ କରିଥାଏ। କାରଣ ଇଏ ପ୍ରଭୁଙ୍କର ଆନନ୍ଦମୟ ଧାମ, ନୀଳାଚଳ ଧାମ। ଆଉ ଭକ୍ତ ଆସିକିରି ପ୍ରଭୁଙ୍କୁ, ମଣିମାଙ୍କୁ କହେ, ହେ ମଣିମା, ଆପଣ ହିଁ ଏ ସଂସାରରେ ଏକମାତ୍ର ଆମକୁ ରଖିଲା ବାଲା, ଆଉ ଏ ଜଗତରେ ରଖିଲା ବାଲା ଆଉ ଗୋଟେ କିଏ ଅଛି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମଣିମା, ଆପଣ ହିଁ ଏକମାତ୍ର ରକ୍ଷା କରନ୍ତୁ। ଆସିତ ନବହୃଦ ଭଜେ ସବସନ୍ତଂ ମରାଳଂ ସୁଜତି ବର ପରଂ ତନ୍ମାନସେ ସଞ୍ଚରନ୍ତଂ ସ୍ୱଜନ କିରଣ ତାପୋନ୍ମୂଳନୋପାୟ ଦକ୍ଷଂ ନିଗମ ଜଳଧି ତୀରେ ଦୁଷ୍ଟବାନସ୍ଥିବେଦମ। ତେଣୁ ଭଗବାନ ଏଇ ବିଷ୍ଣୁ ଅଂଶ ସ୍ୱରୂପ ତ୍ରିଗୁଣାଧିକାରିଣୀ ମାୟାଙ୍କର ଇଏ ମହାପ୍ରଭୁଙ୍କର ପ୍ରଶ୍ନ ଥିଲା, ଆପଣ କେବେ ନୀଳାଦ୍ରିପତି ରୂପେ ଆବିର୍ଭୂତ ହେବେ, ଯଦ୍ୱାରା ଜୀବମାନେ ଆପଣଙ୍କୁ ଦେଖି ମୁକ୍ତି ଲାଭ କରିବେ। ସେଇ ମାୟାଙ୍କର ଅନୁରୋଧରେ ଭଗବାନ ନୀଳାଚଳରେ ପାର୍ଷଦମାନଙ୍କ ସହ ବିରାଜମାନ କରିବା ପରେ ବ୍ରହ୍ମା ତାହାଙ୍କୁ ଦର୍ଶନ କରି ସ୍ତୁତି କରିଥିଲେ। ଇଏ ବ୍ରହ୍ମାଙ୍କର ସ୍ତୁତି। ୟତ ପାଦାବ୍ଜ ପରାହ ପ୍ରୟାନ୍ତି ପରମଂ ସ୍ଥାନଂ ମଦାଦେଇ ସୁରୈଃ ଦୁଷ୍ପ୍ରାପ୍ୟଂ ସୁପଚାଦୟୋପି ଚ ପୁନର୍ବିପ୍ରାଶ୍ଚ ବେଦାନ୍ୱିତାଃ। ମହାପ୍ରଭୁଙ୍କର ଦର୍ଶନ କରୁଛେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଇଏ ପ୍ରଭୁଙ୍କର ଯେଉଁ ଚକା ଚକା ଆଖିକି ଦେଖିଦେଲେ, ଇଏ ଆଖିକି ଯିଏ ଦେଖୁଛି ସାନ୍ତେ କହୁଛି ପ୍ରଭୁ ଆପଣ ମୋତେ ଚାହିଁଛନ୍ତି। ତା ପାଖରେ ଆଉ ଯିଏ ଛିଡ଼ା ହେଇଛି ସେ କହୁଛି ପ୍ରଭୁ ମୋତେ ଚାହିଁଛନ୍ତି। ତେଣୁ ଇଏ ହେଉଛି ଭାବ। ଏଇ ଭାବର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛେ ଆମେମାନେ। ବର୍ତ୍ତମାନ ତ ସମୟ ଆସି ଉପସ୍ଥିତ ହେଲାଣି। ଇଏ ଅକିଞ୍ଚନ ଅଧମତାର ବାଣୀକୁ ପ୍ରଭୁଙ୍କୁ ପ୍ରଣାମ କରି ବିରାମ ଦେଉଛି। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।